ନମଃ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୃହସ୍ପତି ଚଳନ 2025 ଅକ୍ଟୋବର ମାସ 18 ତାରିଖ ମିଥୁନ ରାଶିରୁ କର୍କଟ ରାଶିକୁ ରବିଙ୍କର ଗୋଚର। ରବିଙ୍କର ଏହି ଗୋଚର କେଉଁ ରାଶି, କେଉଁ ନକ୍ଷତ୍ର ପାଇଁ କିପରି ରହିବ, ଆମେ ପ୍ରତ୍ୟେକ ଏପିସୋଡ ପ୍ରସ୍ତୁତ କରିସାରିଛୁ। ପାଞ୍ଚ ରାଶି ପାଇଁ ଶୁଭ ରହିଛି ବୃହସ୍ପତିଙ୍କର ଚଳନ। ସାତ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ପ୍ରାୟତଃ ଶୁଭପ୍ରଦ ନୁହେଁ। ଆଜି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ ଆଲୋଚନା କରିବା, ବିଛା ଲଗ୍ନ ବିଷୟରେ ଆଲୋଚନା କରିବା। ନାମରାଶିରେ ବିଛା ବ୍ୟକ୍ତିବିଶେଷ ମାନଙ୍କର ବୃହସ୍ପତି ଚଳନର ଫଳାଫଳ ଉପରେ ଆଲୋଚନା କରିବା। 16/8, 17/8, 18/8 ନକ୍ଷତ୍ର ବିଛା ରାଶି ପାଇଁ କିପରି ରହିବ ବୃହସ୍ପତିଙ୍କର ଏହି ଗୋଚର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି ବା ଆପଣ ନିଜ ଘରର ବାସ୍ତୁ ଦେଖାଇବାକୁ ଚାହୁଁଥାନ୍ତି, ବାସ୍ତୁ ବିଷୟରେ କିଛି ପରାମର୍ଶ କରିବାକୁ ଚାହୁଁଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବୃହସ୍ପତି ଗୋଚର ମିଥୁନ ରାଶିରୁ କର୍କଟ ରାଶିକୁ କିପରି ରହିବ ବିଛା ରାଶିର ସମୟ। 18 ଅକ୍ଟୋବରରୁ ଡିସେମ୍ବରର ଶେଷ ପର୍ଯ୍ୟନ୍ତ ପ୍ରାୟ ବୃହସ୍ପତିଙ୍କର ଏହି ଗୋଚରର ସମୟ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆଣିବ। ଅଷ୍ଟମ ଭାବରୁ ନବମ ଭାବକୁ ବୃହସ୍ପତିଙ୍କର ଗୋଚର। ଯଦି ନାସ୍ତି ଭାଗ୍ୟ କିଂ କରୋତି କର୍ମ। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ନ ଦିଏ, ତେବେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ପ୍ରାପ୍ତି କରିବା ବା ସକ୍ସେସ୍ ହେବା ସମ୍ଭବ ନୁହେଁ। ବୃହସ୍ପତିଙ୍କର ନବମ ଭାବକୁ ଗୋଚର ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ପ୍ରତ୍ୟେକ ଦିଗରୁ ବ୍ୟକ୍ତି ସଫଳତା ଲାଭ କରିଥାଏ। ଧନ, ମାନ ସମ୍ମାନ, ସୁଖ ସମୃଦ୍ଧି, ବୈବାହିକ ଦାମ୍ପତ୍ୟ ଜୀବନ, ବ୍ୟାପାର କର୍ମମୟ ଜୀବନ, ସନ୍ତାନ ପ୍ରାପ୍ତି, ବିବାହର କର୍ମର ପରିସମାପ୍ତି ଏବଂ ଶୁଭ ସମ୍ବାଦ ଲାଭ କରିବା, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିଥାଏ। ତେବେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ, ମକର ରାଶିରେ ନୀଚସ୍ଥ। ରାଶିଆଧିପତି ମଙ୍ଗଳଙ୍କର, ଆପଣଙ୍କର ବିଛା ରାଶି ରାଶିଆଧିପତି ମଙ୍ଗଳ, ମଙ୍ଗଳଙ୍କର ମିତ୍ର ଗ୍ରହ ବୃହସ୍ପତି। ବିଛା ରାଶିର ବିଶେଷ କରି ଯଦି ଆମେ ଦେଖିବା, ତେବେ ଦ୍ୱିତୀୟ ଓ ପଞ୍ଚମ ଭାବର ସ୍ୱାମୀ ନବମ ଭାବରେ ଗୋଚର କରିବା ଧନଧାନ୍ୟ ବୃଦ୍ଧି ସହିତ ମାନସମ୍ମାନ ପ୍ରାପ୍ତିର ଯୋଗ ସୃଷ୍ଟି କରିବ। ତେଣୁ ବୃହସ୍ପତି ଆପଣଙ୍କର ଜନ୍ମଜାତକର ନବମ ଭାବରେ ଅବସ୍ଥିତି ଏବଂ ଆପଣଙ୍କ ଜନ୍ମଜାତକର ଲଗ୍ନ ଭାବକୁ, ତୃତୀୟ ଭାବକୁ, ପଞ୍ଚମ ଭାବକୁ ପୂର୍ଣ୍ଣ ଦୃଷ୍ଟି ଦେବା ଦ୍ୱାରା ଆପଣଙ୍କର ପରାକ୍ରମରେ ବୃଦ୍ଧି ପାଇବ। ପ୍ରତ୍ୟେକ ଅଧାଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାର ସୌଭାଗ୍ୟ ଆପଣ ଲାଭ କରିବେ। ଅନେକ ଦିନର ଆଶା ଗୁଡ଼ିକ ଆପଣଙ୍କର ପୂର୍ଣ୍ଣ ହେବ। ଭାବିଥିବା, ଚିନ୍ତିଥିବା କାର୍ଯ୍ୟଗୁଡ଼ିକୁ ପରିସମାପ୍ତି କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଧନୁରାଶି, ଧନୁଲଗ୍ନ ଏବଂ ନାମରାଶିରେ ଧନୁ ବ୍ୟକ୍ତିଙ୍କର ରାଶିଆଧିପତି ବୃହସ୍ପତି। କିନ୍ତୁ ଆପଣଙ୍କର ମିତ୍ର ଗ୍ରହ ବୃହସ୍ପତି ଆପଣଙ୍କୁ ଅନେକ ପ୍ରକାରର ସଫଳତା ପ୍ରଦାନ କରିବ। ବିଶେଷ କରି ଉଚ୍ଚ ଭାବରେ, ନବମ ଭାବରେ ଏବଂ ଉଚ୍ଚ ଭାବରେ ଗୋଚର କରି ବୃହସ୍ପତି ଆପଣଙ୍କୁ ବିଶେଷ କରି ପ୍ରଗତି କ୍ଷେତ୍ରରେ ପୂର୍ଣ୍ଣ ସହାୟତା ପ୍ରଦାନ କରିବେ। ଆପଣଙ୍କର ପ୍ରତ୍ୟେକ ଆଶାକୁ ପୂର୍ଣ୍ଣ କରିବେ। ବ୍ୟାପାର କ୍ଷେତ୍ରରେ ଆପଣ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ପୁରାତନ ବ୍ୟବସାୟରୁ ଆପଣ ଲାଭପ୍ରଦ ହେବେ। ଏବଂ ବିଶେଷ କରି ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଯଦି କୌଣସି ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବାକୁ ଚାହୁଁଛନ୍ତି ବା କୌଣସି ଧର୍ମ କାର୍ଯ୍ୟ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ଏ ସମୟରେ ଧର୍ମ କାର୍ଯ୍ୟ ପୂର୍ଣ୍ଣ କରିବେ।
ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ଶାରୀରିକ ସୁସ୍ଥତା ପ୍ରାପ୍ତି କରିବେ। ଭୂମି, ଭବନ, ବାହନ ଲାଭ କରିବାର ଯୋଗ ରହିଛି। ଗୃହ ନିର୍ମାଣ କରିଥିଲେ ଗୃହଟିକୁ ପୂର୍ଣ୍ଣ କରିବାର ସମୟ ରହିଛି। ଗୃହର ପୁନରୁଦ୍ଧାର କାର୍ଯ୍ୟ କରିବାକୁ ଚାହୁଁଥିଲେ ତାହା ମଧ୍ୟ କରିପାରିବେ। ବୈବାହିକ ଜୀବନରେ ଆପଣଙ୍କୁ ସୁଖ, ଶାନ୍ତି, ସନ୍ତୋଷ, ଆନନ୍ଦ ପ୍ରାପ୍ତି ହେବ ଏବଂ ବିଶେଷ କରି ଆପଣଙ୍କୁ ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ ହେବ ଏବଂ ନିଜର ପରାକ୍ରମ, ଯଦି କୌଣସି ବ୍ୟକ୍ତି ସହିତ ଆପଣଙ୍କର ପୂର୍ବରୁ ଶତ୍ରୁତା ରହିଛି, ମାଲି ମକଦ୍ଦମା କୋର୍ଟ କଚେରୀ ଚାଲିଛି, ସେସବୁର ପରିସମାପ୍ତି ଘଟିବ। ଶତ୍ରୁ ଆପଣଙ୍କ ନିକଟରେ ନତମସ୍ତକ ହେବେ। ଆପଣ ପ୍ରତ୍ୟେକ କ୍ଷେତ୍ରରୁ ବିଜୟ ଲାଭ କରିବେ। ତେଣୁ ବିଛା ରାଶିର ବ୍ୟକ୍ତିଙ୍କ ଜୀବନରେ ସମୟ ଶୁଭପ୍ରଦ ରହିବ, ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଶାତୀତ ସଫଳତା ଲାଭ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।